ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆଠାରେ ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଅମରାବତୀ ଦୋଳ ମିଳନ ସମାଜସେବୀ ବିପିନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନ 130 ବର୍ଷରୁ ଅଧିକ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଏଥିରେ 20ଟିରୁ ଉର୍ଦ୍ଧ୍ୱ ବିମାନ ଶୋଭାଯାତ୍ରାରେ ଆସି ଯୋଗ ଦେଇଥିଲେ। ଅମରାବତୀ ଜୀଉ ବିମାନ ଥାନପତି ଆସନରେ ଆସୀନ ହୋଇ ସର୍ବପ୍ରଥମେ ଭୋଗଲାଗି ହୋଇଥିଲା। ଆଖପାଖ ଗ୍ରାମରୁ ହଜାର ହଜାର ସଂଖ୍ୟାର ଭକ୍ତ ଭଗବତ ପ୍ରେମୀ ଆସି ମିଳନ ଦେଖି ବିଭୁ ପ୍ରେମରେ ତଲ୍ଲୀନ ହୋଇଯାଇଥିଲେ। ବହୁ ଦୋକାନ ସନ୍ନିବେଶିତ ହୋଇଥିବାରୁ ଅଧିକାଂଶ ଲୋକ ବିଭିନ୍ନ ଦୋକାନରେ ଭିଡ଼ ଜମାଇ ବହୁ ଜିନିଷପତ୍ର କିଣିଥିବାର ଦୃଷ୍ଟିଗୋଚର ହୋଇଥିଲା ଏବଂ ଚଟପଟି ଖାଦ୍ୟ ଖାଇଥିଲେ। ଏହି ମିଳନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ପରିଶେଷରେ କମିଟି ପକ୍ଷରୁ ସମସ୍ତ ବିମାନକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ମେଲାଣି ଦିଆଯାଇଥିଲା।
ନା ବିପିନ କୁମାର ବିଶ୍ୱାଳ, ଅମରାବତୀ ମଠ ପରିଚାଳନା କମିଟି ସଭାପତି।
ଆଜି ଅମରାବତୀରେ ମିଳନ ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଇଏ ହେଉଛି ଐତିହାସିକ ଅମରାବତୀ ମଠ। ମଠ ପରିସର ମଧ୍ୟରେ ଅମରାବତୀ ମଠ ମେଲଣ ଭାବରେ ପ୍ରସିଦ୍ଧ। ଏଠି କେଉଁ ଆଦିମ କାଳରୁ ଏ ଯାତ୍ରାଟି ହେଇ ଆସୁଛି। ହଜାର ହଜାର ଭକ୍ତ ଦର୍ଶକ ଗହଳରେ ଏଠି ଗୋଟେ ଦିନ ବିଭାନ ଆସନ୍ତି, 15 ବିଭାନ ଆସେ। ସିଏ ମାନେ ଭୋଗ ଲାଗିଲା ପରେ ଯାଆନ୍ତି।
କେତୋଟି ବିମାନ ଆଜି ଆସିଛନ୍ତି?
15ରୁ 16 ଗୋଟି ବିମାନ ଆସନ୍ତି। ଆମ ଅମରାବତୀ ମଠର ଦୁଇ ଗୋଟି ବିମାନ, ଗୋଟେ ନିମନ୍ତ୍ରିତ ବିମାନ, ଗୋଟେ ସ୍ଥାନପତି ବିମାନ।
କେତେ ଲୋକଙ୍କର ସମାଗମ ହେବ ଏଠି?
ଆଜ୍ଞା, ମଠ ମେଲଣ କହିଲେ ଏଠି ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ଏଠି ହଜାର ହଜାର, ମାନେ ବିଶେଷ କରି ମହିଳାମାନେ ଏଠି ହଜାର ହଜାର ସଂଖ୍ୟାରେ ଆସନ୍ତି।
ଏଠି କେତେ ବର୍ଷ ହେଲାଣି ଏଠି ମେଲଣ ଏମିତି ଅନୁଷ୍ଠିତ?
ଆମେ ଆଜ୍ଞା ତଥାପି କହିପାରିବୁନୁ, ଯେତିକି ଜାଣିଛୁ 150 ବର୍ଷରୁ ଉର୍ଦ୍ଧ୍ୱ।
ସେ ବିଷୟରେ କ'ଣ କହିବେ?
ନମସ୍କାର, ମୋ ନାଁ କୃଷ୍ଣା ଖୁରନ୍ଦିକା, ଦକ୍ଷ ନଥିପତ୍ର ପରିଚାଳିକା, ଛତିଆ ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ପଞ୍ଚାୟତର ଅମରାବତୀ ଗୋଟେ ଗାଁ। ପୁରାଣ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ଆମର ଐତିହାସିକ ଅମରାବତୀ ମଠର ଏଠି ଯେଉଁ ଦୋଳ ମିଳନ ଉତ୍ସବ ହେଉଛି, ଦୀର୍ଘ 150ରୁ ଉର୍ଦ୍ଧ୍ୱ ବର୍ଷ ହେବଣି ଏ କାର୍ଯ୍ୟକ୍ରମ ଚାଲିଯାଉଛି। ପୁରାଣ ଐତିହ୍ୟ ପରମ୍ପରାକୁ ମନେ ରଖିବା, ଏହା ଆଗକୁ କେମିତି ଯୁବପିଢ଼ିମାନେ ଏହିସବୁ ଜିନିଷକୁ ଆପଣେଇବେ, ତାହାର ଗୋଟେ ପ୍ରୟାସ। ନିହାତି ଭାବରେ ଆସନ୍ତୁ, ସମସ୍ତେ ଯୋଗ ଦିଅନ୍ତୁ, ଆହୁରି ସୁଦୃଢ଼ ହେଉ ଆମର ଅମରାବତୀ ମଠ ପରିଚାଳନା, ଏତିକି କହିବି ଆଉ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରୟା ଖବର।